ଆମେ ସବୁବେଲେ ଟୁକେଲ ପାୱାର ବାବଦରେ କଥା ଲାଗ୍ସୁଁ। ହେନ୍ତା ଗୋଟେ ବଲାଙ୍ଗୀରର ଝିଅ, ବଲାଙ୍ଗୀରର ବୋହୂ, ଯାହାକେ ଆପଣମାନେ ଛୋଟ ଦିନୁ ସୁମି ବୋଲି ଜାଣିଥିଲେ, ସେ ଆଜିକା ଗୋଟେ ଡାନ୍ସର, ଗୀତ ବି ଗାଏସନ୍। ତାର ସାଙ୍ଗେ ସାଙ୍ଗେ ଆପଣମାନେ ରାଧା ମାଜିଷ୍ଟ୍ରେଟ, ମାନଭଞ୍ଜନ ଏସବୁ କ୍ୟାସେଟ୍ ମାନଙ୍କୁ ଦୂତିକାଙ୍କ ରୋଲରେ ଦେଖିଥିବେ। ତ ତାଙ୍କର ସାଙ୍ଗେ ଆଜି ବସିକିରି ଦୁଇ ପଦ କଥା ଲାଗମା ଯେ ସେ ତାଙ୍କର ଜୀବନରେ ସେ କେନ୍ତା ହିସାବରେ ତାଙ୍କର କଳାକାର ଜୀବନ ବିତେଇଛନ୍ ଆଉ ଆଗକେ କାଣା କାଣା କରବାର୍ ଲାଗି ଚାହୁଁଛନ୍, ସେ ବାବଦରେ ଆଜିକା କଥା ଲାଗମା ଆଜିର ଏପିସୋଡ ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ସେହି କାଳିଆ ଠାକୁର ଜଣେ, ସେହି କାଳିଆ ଠାକୁର ଜଣେ, ମୋର ମନକୁ ମଉନେ ଟାଣେ। ସେହି କାଳିଆ ଠାକୁର ଜଣେ, ମୋର ମନକୁ ମଉନେ ଟାଣେ, ମୋର ମନକୁ ମଉନେ ଟାଣେ, ମୋର ମନକୁ ମଉନେ ଟାଣେ। ସେହି କାଳିଆ ଠାକୁର ଜଣେ, ମୋର ମନକୁ ମଉନେ ଟାଣେ। ମୋର ନୟନେ ନାଚେ ତା ରୂପ, ବସି ଜାଳି ମୁଁ ଭକତି ଦୀପ। ମୋର ନୟନେ ନାଚେ ତା ରୂପ, ବସି ଜାଳି ମୁଁ ଭକତି ଦୀପ। ତାର ମଧୁର ମମତା ଭାବ, ତାର ମଧୁର ମମତା ଭାବ, ସେ ଯେ ପୁଲକ ଜଗାଏ ପ୍ରାଣେ। ସେହି କାଳିଆ ଠାକୁର ଜଣେ, ମୋର ମନକୁ ମଉନେ ଟାଣେ, ମୋର ମନକୁ ମଉନେ ଟାଣେ।
ମ୍ୟାମ୍, ଆପଣଙ୍କ ନାଁ କାଣା ଆଉ ଘର କେନ?
ପହଲା ତ ନମସ୍କାର। ମୋର୍ ନାଁ ହଉଛି ଅପରୂପା ମହାନ୍ତି। ମୁଇଁ ବଲାଙ୍ଗୀରର ଏକା ଝିଅ, ବଲାଙ୍ଗୀରର ଝିଅ, ବଲାଙ୍ଗୀରର ବୋହୂ।
ଆଚ୍ଛା ମ୍ୟାମ୍, ଆପଣ ଛୁଆ ଦିନୁ ଆମେମାନେ ଯେତେବେଳେ ଦେଖୁଥିଲୁ, ଆପଣ ପଞ୍ଚମରେ ଶିଖୁଥିଲେ, ତ ଘରେ ସମସ୍ତେ କେନ୍ତା କାଣା ଥିଲେ ଆଉ ଆପଣଙ୍କୁ କେତେ ସପୋର୍ଟ କରୁଥିଲେ? ପଞ୍ଚମକେ ଯାଇକିରି କେତେ ବରଷ ହେଲା ଶିଖିଥିଲେ, ସେ ବାବଦରେ ଟିକେ।
ଆଉ ମୁଇଁ ତ ଫାଷ୍ଟ କହେମି ଯେ ପଞ୍ଚମକେ ମୁଇଁ ବହୁତ ଲେଟ୍ରେ ଯାଇଛେଁ, କାରଣ ମୋର୍ ପହିଲା ଗୁରୁ ହଉଛନ୍ ମୋର୍ ମା ବାପା ମନୋଜ ମହାନ୍ତି ଆଉ ପ୍ରଭାସିନୀ ରଥ। ସେ ଦୁଇ ଜଣ ଆକାଶବାଣୀ କଳାକାର। ତାପରେ ଆମର ଟୋଟାଲ୍ ଫ୍ୟାମିଲି ଆମେ ସେ ମାହୋଲର ଏକା, ସେ ତାଙ୍କନୁ ଶିଖ୍ଲୁ ପହିଲା। ତାର୍ ପରେ ଯାଇକରି ମୁଇଁ ପଞ୍ଚମକେ ଯାଇଛେଁ। ସେନେ ଶିଖ୍ବା ଷ୍ଟାର୍ଟ କରିଛେଁ। ଶାସ୍ତ୍ରୀୟଟା ସେନେ ଶିଖିଛେଁ, ଗୁରୁ ଶ୍ରୀ ଶୁଭ୍ରାଂଶୁ ଶେଖର ମିଶ୍ରଙ୍କ ଠାରୁ ଶିଖ୍ଲି। ଆଉ ପଞ୍ଚମକେ ତ ଅନୁଷ୍ଠାନ ନାଇଁ କହେ, କାରଣ ସେଟା ମୋର୍ ପରିବାର କହେମି ମୁଇଁ, ପୁରା ବହୁତ ଜଡ଼ିତ ସାଙ୍ଗେ ଅଛୁ ଆମେ।
ଆଚ୍ଛା ମ୍ୟାମ୍, ଆଉ ଯେତେବେଳେ କ୍ୟାସେଟ୍ ଜମାନା ଥିଲା, ଆମେମାନେ ତ ସେତେବେଳେ ଛୋଟ ଛୋଟ ଥିଲୁ, ଆଉ ସେତେବେଳେ ନୂଆ କରି ଗୋଟେ ଝିଅମାନଙ୍କର ଯେତେବେଳେ ଆଗର ଯେନ୍ ଲୋକଗୀତକେ ନେଇକିରି, ସେ ତାର ସ୍ୱରକେ ନେଇକିରି ରାଧାକୃଷ୍ଣଙ୍କର ବହୁତ ଗୁଡ଼େ ବାହାର କରାହେଇଥିଲା, ଯେମିତିରେ କି ଗୀତ ମାନଙ୍କର ମାଧ୍ୟମରେ ଷ୍ଟୋରି କରାହେଇଥିଲା, ଯେନ୍ତାକି ରାଧା ମାଜିଷ୍ଟ୍ରେଟ ହେଲା କି ମାନଭଞ୍ଜନ ହେଲା, ଏସବୁରେ ଆପଣ ଦୂତିକାର ଅଭିନୟ କରିଥିଲେ ଆଉ ବହୁତ ଲୋକ ପସନ୍ଦ ବି କରିଥିଲେ। ତ କେନ୍ତା କାଣା ଥିଲା ତାର ଅନୁଭୂତି ଆଉ କେନ୍ତା କାଣା ହିସାବରେ କ୍ୟାସେଟରେ ଆମେ ଏସବୁ କର୍ମା ବୋଲି କାହାର ପ୍ଲାନିଂ ଥିଲା ଆପଣଙ୍କର ପଞ୍ଚମରେ, କେନ୍ତା କାଣା ହିସାବରେ ସେଟା କରିଥିଲେ?
ଆଉ ଫାଷ୍ଟ ତ ଆମେ ଷ୍ଟେଜ୍ ଶୋ ବହୁତ କରିଛୁଁ, ରାଧା ମାଜିଷ୍ଟ୍ରେଟ୍ କରିଛୁଁ ବହୁତଟେ। ତାପରେ ସେଟା ଧୀରେ ଧୀରେ ଲୋକ ବହୁତ ପସନ୍ଦ କଲେ, ତ ଆମେ ସେଟା ତାପରେ ଚିନ୍ତା କରାହେଲା ଯେ ନାଇଁ, ଏଟାକେ ଗୋଟେ ଆଲବମ୍ କରୁ ବୋଲିକରି। ଆଉ ସେଟା ପଞ୍ଚମର ଦାଦା ମୁରଲୀ ଦାଦା ମାନେ ଏକା କହିଲେ କରାକରି କର୍ମା ବୋଲିକରି। ଆଉ ସୁରେନ୍ଦ୍ର ବାବୁ ବଲସନ୍ ଯେ ତାର ପ୍ରଡକ୍ସନରେ କରାହେଇଥିଲା ସେଟା, ତାଙ୍କର ଥ୍ରୁରୁ ସବେ ମିଶିକରି ଗୋଟେ କରାହେଲା ସେଟା। ରାଧା ମାଜିଷ୍ଟ୍ରେଟ୍, ମାନଭଞ୍ଜନ ଦୁଇଟା କରାହେଇଥିଲା।
ଆଚ୍ଛା, ସେତେବେଳକେ ଯେହେତୁ କ୍ୟାସେଟ୍ ଜମାନା ଥିଲା, ଏବେ ତ ୟୁଟ୍ୟୁବ ହେଇଗଲାନ, ସେତେବେଳେ ଏତିକି ପ୍ଲାଟଫର୍ମ ନାଇଁ ଥାଇ, କିନ୍ତୁ ଷ୍ଟେଜରେ ଆପଣମାନେ ଡ୍ରାମା ମାଧ୍ୟମରେ ଯେନ୍ ଗୀତ ମାନେ ଆଡ୍ ହେଇକିରି ଥିସି, ବହୁତ ଗୁଡ଼େ କରିଛନ୍, ଯେନ୍ଟାକି ଏବେ ଆମେ ଦେଖବାର୍ ଲାଗି ବି ନାଇଁ ପାଇବା। ତ ସେତେବେଳର କଳାକାର ଆଉ ଇହାଦେର କଳାକାର ଭିତରେ ତଫାତ କାଣା ରହିଛି?
ତଫାତ୍ ଏଇଟା ବେଲେ ଆଜିକାଲି ସମସ୍ତେ ସବୁ କରିପାରୁଛନ୍, ଘରେ ବସିକରି ଗାଇ ଦଉଛନ୍, ଛାଡ଼ି ଦଉଛନ୍, 2 ଦିନ ପରେ ସେମାନେ ସିଙ୍ଗର ବନି ଯାଉଛନ୍। କିନ୍ତୁ ଆମ ଟାଇମ୍ରେ ଆମେ ବି ବହୁତ ଷ୍ଟ୍ରଗଲ୍ କରିଛୁ, ଆମେ ବି ସାଧନା କରବାକେ ପଡ଼ିଛେ ଆଉ ଆମେ ବହୁତ କଷ୍ଟେ ଆଗକେ ବଢ଼ିଛୁ।
ସାଧନା କରବାର୍ ଲାଗି ପଡୁଛି। ହୁଁ।
ମା ବାପା ମାମୁଁ ସାଙ୍ଗରେ ସବୁବେଳେ ମ୍ୟୁଜିକ୍ ମାହୋଲ ଚାଲିଥିବା, ସବୁବେଳେ ଆମର ଅନୁଷ୍ଠାନ ଥିଲା ସୁର ମନ୍ଦିର।
ହୁଁ।
ଆମେ ସେ ସାଙ୍ଗରେ ସବୁବେଳେ ପ୍ରୋଗ୍ରାମ କରି କରି ଶୁଣି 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 କିଛି ନାଇଁ ହେଲେ ବି ମୋତେ 5 ବର୍ଷ ଆଡ଼େ ହେଇଥିବା ବୋଧେ, ଆଉ ମୁଇଁ ପ୍ରୋଗ୍ରାମ ବି କରିବି ଥିଲି ନ, କାରଣ ଦେଖି ଦେଖି ଶୁଣି ଶୁଣି ଜାଣି ଜାଣି ସେତ୍କି ଦିନୁ ଚାଲିଛେ।
ଆଚ୍ଛା।
ଆଉ ଏବେ ମନ କଲେ ଜଣେ ସିଙ୍ଗର ବାହାରି ଯାଉଛନ୍, ମନ କଲେ ଜଣେ ଡ୍ୟାନ୍ସର ବାହାରି ଯାଉଛନ୍, କିନ୍ତୁ ସେଟା ପ୍ରକୃତରେ ବେଶୀ ଦିନ ଲାଗି ନାଇଁ, ସେଟା ଜଷ୍ଟ ଆସିଲେ ଲୋକ ବାବା ବୋଲିଦେଲେ ବେଶ ସରିଗଲା ସେଟା।
ହୁଁ। ହୁଁ। ସରିଗଲା। ସାଧନାଟା ଯେନ୍ଟା କରିବା କଥା ସେଟା ବେଶୀ ଦିନ ଲାଷ୍ଟିଂ ଯାଏସି ଆପଣଙ୍କର ତାପରେ ସେଟା।
ସେଟା ଲାଷ୍ଟିଂ କରୁଥିଲା ସେଟା। ହଁ।
ଆଚ୍ଛା ମ୍ୟାମ୍, ଗୀତ ବି ଆପଣ ବହୁତ ସୁନ୍ଦର ଗାଏସନ୍, ତାର ସାଙ୍ଗେ ସାଙ୍ଗେ ଡ୍ୟାନ୍ସ ବି ବହୁତ ସୁନ୍ଦର କରୁଥିଲେ, ଆମେ ମାନେ ତ ଦେଖିଛୁ ସେଟା।
ହୁଁ
ଆଉ ଏବେ ଏବେ ନୂଆ ନୂଆ ଗୀତ ମାନେ ବି ଆପଣଙ୍କର ଆସୁଛେ, ପ୍ରାୟ ଫୋକ୍ ଗୀତ ଥିସି ଆପଣଙ୍କର ପ୍ରାୟ, ଯେହେତୁ ମଡର୍ଣ୍ଣ ଗୀତ ମାନେ ଏବେ ଲୋକ ପସନ୍ଦ କରୁଛନ୍, କିନ୍ତୁ ଧୀରେ ଧୀରେ ମଡର୍ଣ୍ଣ ଗୀତ ଏତେ ମାନେ ଖରାପ ହେଇ ବସଲାନ, ଲୋକ ଫେର ଥରେ ସେ ଆମର ପୁରୁଣା ଫୋକ୍ ଗୀତକେ ଫେର ଥରେ ଖୋଜୁଛନ୍, ଫେର ଥରେ ସେ ଢୋଲ ନିଶାନ ତାସା ମୁହୁରିକି ଖୋଜୁଛନ୍।
ହୁଁ ହୁଁ
ତ ଆପଣଙ୍କର ଯେନ୍ ଗୀତ ଗାଇବାର ଶୈଳୀ ଗୋଟେ ଦୁସରା ପ୍ରକାର, ଯେନ୍ଟା କି ପୁରୁଣା ବେଳେ ଆମେ ଯେନ୍ ମିଠାସଟା ପାଉଥିଲୁ ସେ ପ୍ରକାରର ଅଛି, ତ ଆପଣଙ୍କର ଓପିନିଅନ ସେଥିରେ କାଣା କହିବେ?
ଆଉ ଫାର୍ଷ୍ଟ ତ ମୁଇଁ ଅଲ୍ ଇଣ୍ଡିଆ ଆପ୍ରୁଭ୍ ଆର୍ଟିଷ୍ଟ ହେଲି, 2017ରେ ହେଲି।
ହୁଁ।
ତାପରେ ବର୍ଷେ ଗଲି ନ ବି ରେକର୍ଡ଼ିଂ ଡାକଲେ ନ ବି ଗଲି। ଆଉ ଆମେ ଫୋକ୍କେ ଟିକେ ବେଶୀ ଇଣ୍ଟରେଷ୍ଟ, ଆଉ ଏବେ ଆମେ ଗାଉଛୁ ହିନ୍ଦୀ ଗୀତ ମାନେ ବି ଗାଉଛୁ ଧୀରେ ଧୀରେ କରି। ଆମ ଟ୍ରାକ୍ କିନ୍ତୁ ସେଟା ନାଇଁ ଥାଇ, କିନ୍ତୁ ତାଳ ମିଶେଇକିରି ଆଗକେ ବଢ଼ବାର୍ ଲାଗି ହେଲେ ସବୁ କରବାର୍ ପଡ଼ୁଛି, ବେଲେ ସେ ସାଙ୍ଗରେ ଆମେ ମିଶିକିରି ସବୁ କରୁଛୁ, କିନ୍ତୁ ମୁଇଁ ଫୋକ୍ ସିଙ୍ଗର।
ମ୍ୟାମ୍, ଆପଣ ରାଧା ମାଷ୍ଟର ବି କରିଛନ୍, ଦୂତିକାର ଯେନ୍ କହୁଥିଲି ମୁଇଁ, ତ ସେନେ ଆପଣଙ୍କର ପାର୍ଟରେ ବହୁତ ଗୀତ ଅଛି, ଯେନ୍ତାକି କୃଷ୍ଣକେ ଆଣି ଯାଉଥିଲେ, ରାଧାଙ୍କ ନିକେ ଯାଇକିରି ଫେର ତାଙ୍କର କଥା ତାଙ୍କୁ କହୁଥିଲେ, ତ ସେଥିର ଭିତରୁ କେନ୍ ଗୀତ ଯେ ସ୍ୱର ଅଛି ବୋଲେ ଦୁଇ ପଦ ଶୁଣବାର୍ ଲାଗି ଚାହିଁବି।
ହୁଁ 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 ହଁ ହୁଁ ହଁ ହଁ। ସୁନ ବାବୁ ବଇଁଶୀଧାରୀ, ସୁନ ବାବୁ ବଇଁଶୀଧାରୀ, ଚାଲ ଯିମା କୁଞ୍ଜ ବନକେ ଫିରି। ସୁନ ବାବୁ ବଇଁଶୀଧାରୀ, ଚାଲ ଯିମା କୁଞ୍ଜ ବନକେ ଫିରି। ବସେଇଛେ ରାଧା କଚେରୀ, ମୁଇଁ ତମକୁ ନେମି ବାନ୍ଧି କରି, ମୁଇଁ ତମକୁ ନେମି ବାନ୍ଧି କରି। ମତେ ପଠେଇଛି ଦେଶ ମନୋଜି ଦୂତିକା ଓକିଲ ତାର। ରାଧା ହେ ଅଛନ୍ ମାଜିଷ୍ଟ୍ରେଟ ବାବୁ, ତମକୁ ହେବା ଜହର। ଯାହା ହେଲେ ହେଉ ପଛେ ପିନ୍ଧି ଦିଅ ଫୁଲର ହାତ କଡ଼ି। ବସେଇଛେ ରାଧା କଚେରୀ, ମୁଇଁ ତମକୁ ନେମି ବାନ୍ଧି କରି, ମୁଇଁ ତମକୁ ନେମି ବାନ୍ଧି କରି।
ବହୁତ ସୁନ୍ଦର। ଏବେ କଳାକାର ମାନେ ଯେନ୍ ନୂଆ ଯେନ୍ କଳାକାର ମାନେ ଆସୁଛନ୍, ସେଥି ଭିତରୁ ଝିଅ କଳାକାର ମାନେ ବି ବହୁତ ଗୁଡ଼େ ଥିସନ୍, ଯେନ୍ ମାନଙ୍କର ଅଧା ଘର ଲୋକ ସପୋର୍ଟ କରସନ୍, ଅଧା ନାଇଁ ବି କରନ୍, ତ ସେନ୍ତା ଝିଅମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ ଯେନ୍ଥିରେ କି ଆଗକେ ତାଙ୍କୁ ସେଟା କାମ ଦେବା?
ସେଟା ହଉଛି ଘରର ଲୋକ ସପୋର୍ଟ କରବାର ବହୁତ ଜରୁରୀ ଅଛି। ଯଦି ମା ବାପା ଭାଇ ଭଉଣୀ ଅଛନ୍, ଯଦି ସପୋର୍ଟ କରବେ। ମୁଇଁ ମୋର୍ କଥା କହୁଛେଁ, ଆମର ଟୋଟାଲ ଫ୍ୟାମିଲି ସିଙ୍ଗର ଆନ୍ ସମସ୍ତେ, ମୋର୍ ନାନୀ, ମୋର୍ ଜୋଇଁ, ମୋର୍ ହଜବେଣ୍ଡ ହେଲା ଜୟପ୍ରକାଶ ପୂଜାରୀ, ଜାଣିଥିବେ ତାଙ୍କେ ବି। ସମସ୍ତଙ୍କର ସପୋର୍ଟ ଅଛି ବୋଲିକିରି ମୁଇଁ ବାହା ପରେ ବି, ମୋର୍ ମ୍ୟାରେଜ୍ ପରେ ବି ମୁଇଁ ଗାଇ ପାରୁଛେଁ, ଛୋଟ ଛୁଆମାନଙ୍କୁ ଶିଖେଇ ପାରୁଛେଁ, ଡ୍ୟାନ୍ସ ବି ଶିଖେଇ ଯାଉଛେଁ, ତମେ ମୋତେ ବହୁତ ସ୍କୋପ୍ ମିଲି ପାରୁଛେ।
ହୁଁ।
କିନ୍ତୁ ଯାହାର ଫ୍ୟାମିଲିରେ ସେନ୍ତା କିଛି ନାଇଁ ନ, ସେମାନକେ ଟିକେ ବହୁତ ଷ୍ଟ୍ରଗଲ୍ କରବାକେ ପଡୁଛେ। ତାମାନେ ମା ବାପା ମାନେ ନାଇଁ ନାଇଁ, ସେ ତାର୍ ସାଙ୍ଗେ ନାଇଁ ଯା, ସେ ଭଲ୍ ନାଇଁ, ତାର୍ ସାଙ୍ଗେ ନାଇଁ ଯା, ଇଏ ଭଲ୍ ନାଇଁ, ସେନ୍ତା ହେଇଯାଉଛେ।
ହୁଁ।
କିନ୍ତୁ ଯିଏ ବି ନୂଆ ଆଗକେ ଯିବାକେ ଚାହୁଁଛନ୍, ସେ ଗୋଟେ ଜିନିଷ କିନ୍ତୁ ମାର୍କ କରବାର କଥା କି କେନ୍ତା ଅଛି ଜାଗାଟା, କେନ୍ତା ଜାଗାକେ ଯାଉଛନ୍ ଲୋକ। ଆଜିକାଲି ଲୋକ ଦେଖବାର ଚିହ୍ନବାର ବହୁତ କଷ୍ଟ ହେଇଯାଉଛି, ସେଟା ଟିକେ ଦେଖବାର ଅଛି।
ହୁଁ ହୁଁ ହୁଁ।
ଆଉ ଗୀତ ମାନେ ଗାଉଛନ୍, ଲିରିକ୍ସ ହେଲା ମେନ୍ ଜିନିଷ।
ହୁଁ।
ସେ ଲିରିକ୍ସକେ ଟିକେ ଯଦି ବୁଝିକରି ମାନେ ଗାଇବେ କରବେ ବେଲେ ବି ତାର୍ ମାନେ ଘରେ ବି ସପୋର୍ଟ କରବେ, ହେଲା କି ନି?
ତାପରେ ଗୀତକେ ହଁ ବୋଲବାର କଥା। ହୁଁ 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 ବୁଝିଲି।
ଆଜି ଗୋଟେ ଲିରିକ୍ସ ଆସିଗଲା, ମୁଇଁ ଗାଇଦେଲି, ବେଶ ହେଇଗଲା, ସେନ୍ତା ହେଇଯାଉଛି। ଆଉ ଯେନ୍ଥିଲାଗି କି ଲୋକମାନେ ନାଇଁ ଚାହେଁବାର୍ ନି।
ମାନେ ଲିରିକ୍ସ ବି ଦେଖବାର କଥା, ଯେନ୍ତା କି ଫ୍ୟାମିଲି ଲୋକ ବି ଶୁଣି ପାରୁଥିବାର କଥା।
ଫ୍ୟାମିଲି ଲୋକ ଶୁଣି ପାରବେ। ଆଗଟା ମାନେ ସେନ୍ତା ହଉଥିଲା, କିନ୍ତୁ ଏବେ ସେସବୁ ଜିନିଷ ନାଇଁ ଦେଖବାର୍ ପ୍ରାୟ କେହି ବୋଲିକରି ବହୁତ ପ୍ରୋବ୍ଲେମ ହେଇଯାଉଛି ଏବେ ଛୁଆମାନଙ୍କର ଲାଗି ଟିକେ।
ହୁଁ। ହୁଁ। ପ୍ରୋବ୍ଲେମ।
ମୋର ମନକୁ ମୌନେ ଟାଣି, ମୋର ମନକୁ ମୌନେ ଟାଣି, କାଳିଆ ଠାକୁର ଜଣେ ମୋର ମନକୁ ମଉନେ ଟାଣେ, ମୋର ନୟନେ ନାଚେ ତା ରୂପ, ବସି ଜାଳି ମୁଁ ଭକତି ଦୀପ। ମୋର ନୟନେ ନାଚେ ତା ରୂପ, ବସି ଜାଳି ମୁଁ ଭକତି ଦୀପ। ତାର ମଧୁର ମମତା ଭାବ, ତାର ମଧୁର ମମତା ଭାବ, ସେ ଯେ ପୁଲକ ଜଗାଏ ପ୍ରାଣେ। ସେହି କାଳିଆ ଠାକୁର ଜଣେ ମୋର ମନକୁ ମଉନେ ଟାଣେ, ମୋର ମନକୁ ମଉନେ ଟାଣେ। ଏଇ ଗୀତଟା ଗାଇଥିଲେ ମୋର୍ ମାମୁଁ ଅଶୋକ ରଥ। ଆଉ ସବୁ ଆମେ ନୂଆ ହିସାବରେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିକରି ଏ ଗୀତମାନକେ ସବୁ କାମ କରବାର ଅଛି। ମୋର୍ ବଡ଼ ଭଉଣୀ ଯିଏ ଅନୁରାଧା ମହାନ୍ତି, ମୋର୍ ବଡ଼ ଭାଇ ଅମିତ ମହାନ୍ତି, ମୋର୍ ହଜବେଣ୍ଡ ଜୟପ୍ରକାଶ ପୂଜାରୀ, ସମସ୍ତେ ମିଶିକରି ଆମେ ଗୋଟେ ଯୋଜନା ଚଲେଇଛୁ। ଆଗକେ ଯେନ୍ତା ଲୋକଙ୍କୁ ବହୁତ ବଢ଼ିଆ ଗୀତ ମାନେ ମିଠା ମିଠା ଗୀତ ମାନେ ଯେନ୍ ଲୋପ ପାଇ ଯାଇଥିଲା, ସେଟା ମୋର୍ ବାପାକେ ଆମେ ଲାଗିକିରି କହିଛୁ, ମନୋଜ ମହାନ୍ତି, ତାଙ୍କୁ ମିଶିକରି ମୋର୍ ଭାଇ ସାଙ୍ଗେ ନାରାୟଣ ବାରିକ ସଭେ ମିଶିକରି ଆମେ ଗୋଟେ ନୂଆ ଆକାରରେ ସବୁ ଜିନିଷ କରବାକେ, ଲୋକଙ୍କୁ ଆଗେ ପରସି ଦେବାକେ ଫେର୍ ଆୟୋଜନଟେ ଚଲେଇଛୁ।
ସେ ଯେନ୍ ମିଠା ମିଠା ଗୀତ ଆମେ ଶୁଣବାର୍ ଲାଗି ପାଉଥିମୁ। ତ ଆପଣମାନେ ତ ଶୁଣୁଥିଲେ ଯେ ମ୍ୟାଡ଼ାମଙ୍କର କହିବାର ହିସାବ ଥି ଯେ ମିଠା ମିଠା ଗୀତ ମାନେ ଲୋପ ପାଇଯାଉଥିଲା, ସେଟାକି ଫେର୍ ଥରେ ଲୋକଙ୍କ ସାମ୍ନାରେ ପରସି ଦେବା ଲାଗି ଚାହୁଁଛନ୍। ଆଉ ମା ସମଲେଇ କରୁନ୍ ଯେନ୍ ତାଙ୍କର ସପନଟା ଅଛେ ସେଟା ପୁରା ହଉ, ଆଉ ଆମକେ ବି ମିଠା ମିଠା ଏନ୍ତା ଗୀତ ଶୁଣବାର୍ ଲାଗି ମିଲୁ। ତ ଆଜିର ଏପିସୋଡ ନା ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ଥି ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।